କିଏ କୋଉଠି ଅଛ, ଦୌଡ଼ି ଆସ, ଏ କାରଟି ପାଣି ଭିତରେ ଫସିଗଲା। ଖାଲି କାର୍ ନୁହଁ, କାର୍ ସହିତ କାର୍ ଚାଳକ ମଧ୍ୟ ଗାଡ଼ି ଭିତରେ ଫସିଛନ୍ତି। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ଆଗରୁ ନାଳ ଭିତରେ କାରଟି ପଶିଗଲା। ଖାଲି କାର୍ ପଶିଲାନି, କାର୍ ସହିତ ଡ୍ରାଇଭର ବି ସେ ନାଳ ଭିତରକୁ ପଶିଗଲା। ଦର୍ଶକ ବନ୍ଧୁ, କିଏ କେମିତି ପଶିଲା ତାହା ଅସ୍ପଷ୍ଟ ରହିଛି, କିନ୍ତୁ ନାଳ ଭିତରୁ କାରକୁ ଉଦ୍ଧାର କରାଗଲା ସତ, କିନ୍ତୁ ସେ ଆଉ ନାହିଁ, ଡ୍ରାଇଭର ଆଉ ଜୀବନରେ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅନ୍ତର୍ଗତ ସାହାବଜାହାଲ ନିକଟରେ ଏକ ବଡ଼ କେନାଲ ଯାଇଛି। ଏହି ବଡ଼ କେନାଲରେ ପଶି ଯାଇଛି କାରଟି। ଆପଣ ଦେଖୁଥିବା ଏଇ କାରଟି ପାଣି ଭିତରକୁ ପଶି ଯାଇଥିଲା, ଆଉ ତା ସହିତ ଡ୍ରାଇଭର ବି ପଶି ଯାଇଥିଲେ। ବହୁ ଚେଷ୍ଟା କରିଥିଲେ ପ୍ରାଣୀ ଭିତରୁ ଜୀବନ ବଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ଡୋର ଖୋଲି ବାହାରକୁ ବାହାରିବା ପାଇଁ କୌଣସି କାରଣବଶତଃ ସେ ଆଉ ବାହାରକୁ ବାହାରି ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସ୍ଥାନୀୟ ଲୋକେ ଏହାକୁ ଦେଖି ଖବର ଦେଇଥିଲେ ପୋଲିସକୁ, ଅଗ୍ନିଶମ ବାହିନୀକୁ। ଥାନା ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଆସି ପହଞ୍ଚିଥିଲେ। କେନାଲରୁ ଗାଡ଼ିକୁ ଉଦ୍ଧାର କରିଥିଲେ। ଗାଡ଼ି ଉଦ୍ଧାର ହୋଇଥିଲା ସତ, କିନ୍ତୁ ଯେତେବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ ସେତେବେଳେ ଆଉ ପିଣ୍ଡରେ ଜୀବନ ନଥିଲା। ତାଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ମୃତକ ଡ୍ରାଇଭର ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଜି ସନ୍ଧ୍ୟାବେଳେ ଏମିତି ଏକ ବଡ଼ ଅଘଟଣ ଘଟିଯାଇଛି। ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।